ଗତକାଲି କୋଲ୍ଡଡ୍ରିଙ୍କସ_ବୋତଲରୁ ମଦ, ଆଜି ପାନ ଦୋକାନରୁ ଗଞ୍ଜେଇ। ନିଶା କାରବାର ରୋକିବାକୁ କମିଶନରେଟ ପୋଲିସର ବଡ଼ ଧରଣର ରେଡ୍। ରାଜଧାନୀର ପ୍ରମୁଖ ଛକରେ ଥିବା ପାନ ଓ ଚାହା ଦୋକାନରେ ହୋଇଛି ଚଢ଼ାଉ। ଡ୍ରଗ୍ସ କାରବାର ନେଇ ସ୍ପେଶାଲ କ୍ରାଇମ ୟୁନିଟ୍ ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଓ ସିଗାରେଟ୍ ଜବତ ହୋଇଛି। ନିଶା ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଜୟଦେବ ବିହାରରୁ ପଟିଆ ରାସ୍ତାରେ ଥିବା ଏ ହେଉଛି ଦୂରଦର୍ଶନ ଗଳି। ରାସ୍ତା କଡ଼ରେ ଥିବା ଚା ଦୋକାନରେ ଯେତେବେଳେ ଦେଖିବେ ଯୁବକଙ୍କ ଗହଳି। ଏଠାରେ ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ଭରପୁର ମିଳିଥାଏ। ଏହାର ସୁରାକ ପାଇ ଆଜି ଅତର୍କିତ ରେଡ୍ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ସନ୍ଧାନୀ କୁକୁରଙ୍କୁ ସାଥିରେ ନେଇ ଏକାଧିକ ଦୋକାନରେ ରେଡ୍ ହୋଇଛି। କାହା ପକେଟରୁ ଗଞ୍ଜେଇ ବାହାରିଥିଲା ତ ଆଉ କେଉଁଠି ପୁଳା ପୁଳା ଗଞ୍ଜେଇ ଲୁଚାଇ ରଖିଥିବା ବେଳେ ଜବତ କରିଥିଲା ପୋଲିସ। ଆଚାର୍ଯ୍ୟ ବିହାର ନିକଟରେ ଥିବା ଏକ ପାନ ଦୋକାନରେ ମଧ୍ୟ ରେଡ୍ କରି ଗଞ୍ଜେଇ ଜବତ କରିଛି ପୋଲିସ।
ଜିନିଷ ତ ଭାଇ ଏଠି ସିଗାରେଟ୍ କରିକା ବିକୁଛନ୍ତି, ଆଉ ମୁଁ କେମିତି ଜାଣିବି କି ଏଠି ଗଞ୍ଜେଇ ବିକା ହେଉଛି? ଏଠି ନଥିଲା ହିଁ କିଛି। ମୁଁ ବାହାରେ ଛିଡ଼ା ହେଇଥିଲି, ମୁଁ ସିଗାରେଟ୍ ମାଗିବାକୁ ଆସିଥିଲି। ମୁଁ ଥିଲି ନା ସେଠି ଆଜ୍ଞା, ସେଇ ଟାଇମ୍ରେ ଧରିଲେ ଆଉ ମୁଁ କ'ଣ କରିବି?
ସ୍ପେସିଫିକ୍ ଇନପୁଟ୍ ଥିଲା ଯେ ଏଠି ଲୋକମାନେ ଗଞ୍ଜେଇ ଯୁକ୍ତ ସିଗାରେଟ୍ ପିଉଛନ୍ତି ଏବଂ ଗଞ୍ଜେଇ ଯୁକ୍ତ ଗଞ୍ଜେଇ ବି ମିଳୁଛି ଏଠି। ସେ ଅନୁସାରେ ରେଡ୍ ହେଲା, ଆମେ ପାଇଛୁ ବହୁତ ଗୁଡ଼ାଏ ପରିମାଣରେ ସିଗାରେଟ୍ ୟୁଜ୍ କରୁଥିବା ଫଏଲ୍ ପାଇଛୁ, କିଛି ସିଗାରେଟ୍ ଗଞ୍ଜେଇର କଲି ପାଇଛୁ, କିଛି ଗଞ୍ଜେଇ ଗୁଣ୍ଡ ପାଇଛୁ, ସିଜ୍ ହେଇଛି, ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍।
ଖାଲି ଗଞ୍ଜେଇ ନୁହେଁ, ରାସ୍ତା କଡ଼ରେ ବିକ୍ରି ହେଉଥିଲା ଦେଶୀ ମଦ, ଯାହାର ଖୁଲାସା କରିଛି ଖାରବେଳନଗର ଥାନା ପୋଲିସ।
ଆଗରେ ଫାଷ୍ଟଫୁଡ ଦୋକାନ, ପଛରେ ଦେଶୀ ମଦର ଭଣ୍ଡାର ଏବଂ ଆଗରେ ଫାଷ୍ଟଫୁଡ ଅର୍ଥାତ୍ ଚାଖେଣା, ଭିତରେ ମିଳୁଛି ମଦ।
ରାଜଭବନରୁ ଜୟଦେବ ବିହାର ମୁଖ୍ୟ ରାସ୍ତାର ଶାସ୍ତ୍ରୀନଗର ଟ୍ରାଫିକ୍ ଛକରେ ଚାଲିଥିଲା ଦେଶୀ ମଦ ଭାଟି। ବର୍ଷ ବର୍ଷ ଧରି ପୋଲିସର ନାକ ତଳେ ଚାଲିଥିଲା ମଦ କାରବାର। ତିଆରି ହେଉଥିଲା ଶହ ଶହ ଲିଟର ଦେଶୀ ମଦ। ପାଇଖାନା ଠାରୁ ଆରମ୍ଭ କରି ରୋଷେଇ ଘର ସବୁଠି ମଦ ଭର୍ତ୍ତି। ପୋଲିସ ବି ଏସବୁ ଦେଖି ତାଜୁବ। ରାସ୍ତା କଡ଼ରେ ମଦ ଭାଟି ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ। ସାମ୍ନା ପଟେ ଫାଷ୍ଟଫୁଡ ଦୋକାନ, ପଛରେ ଦେଶୀ ମଦ ଭାଟି। ପୋଲିସ ରେଡ୍ ପରେ ଶହ ଶହ ଲିଟର ମଦ ନଷ୍ଟ କରାଯାଇଥିବା ବେଳେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ।
ଆଜି ଏହି ଅଭିଯାନରେ 5 ଜାଗା ବିଭିନ୍ନ ସ୍ଥାନରେ ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଲୋକାଲ ପୁଲିସ ମିଳିତ ଚଢ଼ାଉ କରିଲା ବେଳେ ଗଞ୍ଜେଇ ସିଗାରେଟରେ ଗଞ୍ଜେଇ ଭରିକେ ଷ୍ଟୁଡେଣ୍ଟ କିମ୍ବା ଅନ୍ୟମାନଙ୍କୁ ବର୍ବାଦ କରିବାଟା ଯେଉଁ କୃତ୍ୟ ଅଛି, ତାକୁ ଦେଖ କେ ମାନଙ୍କ ମୋଟେ 5 ଲୋକମାନଙ୍କୁ ଆରେଷ୍ଟ କରାହେଇଛି।
ଗତକାଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ଥଣ୍ଡା ବୋତଲରେ ମଦ ବିକ୍ରିର ଭଣ୍ଡାଫୋଡ଼ କରିଥିଲା ଭୁବନେଶ୍ୱର ଅବକାରୀ ବିଭାଗ। ଆଉ ଆଜି ପାନ ଦୋକାନରୁ ଧରାପଡ଼ିଛି ଗଞ୍ଜେଇ ଓ ରାସ୍ତା କଡ଼ରୁ ଦେଶୀ ମଦ ରାକେଟ। ରାଜଧାନୀରୁ ଚୋରା ନିଶା କାରବାର ବନ୍ଦ କରିବା ଦିଗରେ ପୋଲିସର ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।